ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। NPS କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର, HBA MCA ନେଇପାରିବେ। ଆଜି ଓଡ଼ିଶା ସରକାର ବାହାର କଲେ ଜିଓ। ତ HBA MCA କ'ଣ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। JNVର ଆବେଦନ ସମୟ 15 ଦିନ ବୃଦ୍ଧି ହେଲା। ଏଲିମେଣ୍ଟାରୀ ଟିଚର୍ସମାନଙ୍କର ମ୍ୟୁଚୁଆଲ ଟ୍ରାନ୍ସଫର ଲିଷ୍ଟ ପ୍ରକାଶ ପାଇଛି। କେଉଁ ଡିଷ୍ଟ୍ରିକ୍ଟର ମ୍ୟୁଚୁଆଲ ଟ୍ରାନ୍ସଫର ଲିଷ୍ଟ ପ୍ରକାଶ ପାଇଛି, ତାକୁ ଏଇ ଭିଡ଼ିଓରେ ଦେଖିବା। ଚିନ୍ତା ବଢ଼ାଇଛି ଶିକ୍ଷା କ୍ୟାମ୍ପସ, ଦୈନିକ ସ୍ଥିତି ପରଖୁଛି ଅସେପାର ଟ୍ରାକିଂ ସେଲ୍ଫ। ସମସ୍ତ ଶିକ୍ଷା ସହାୟକମାନଙ୍କୁ ଶିକ୍ଷକ ମାନ୍ୟତା ଦାବିରେ ଆଜି ଧାରଣାରେ ବସିଛନ୍ତି। ତା ସହିତ ଶିକ୍ଷା ସହାୟକମାନଙ୍କ ଏବଂ ଜେଟି ଯେଉଁମାନେ ରହିଛନ୍ତି, ସେମାନଙ୍କର ଧାରଣାର ଭିଡ଼ିଓ ଆସିଯାଇଛି। ସେ ଭିଡ଼ିଓଟି ମଧ୍ୟ ଆପଣମାନେ ଏଇ ଭିଡ଼ିଓରୁ ଦେଖିପାରିବେ। ମନ ଇଚ୍ଛା ନିଷ୍ପତ୍ତିକୁ ବୋର୍ଡ ପ୍ରତ୍ୟାହାର କରୁ ବୋଲି ଅଷ୍ଟାର ଦାବି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, JNVର ଲେଟର ଆସିଯାଇଛି। ଯେଉଁ ଡେଟ୍ ଥିଲା ଆପଣଙ୍କର ଅନଲାଇନ୍ ଆପ୍ଲିକେସନର, ତାକୁ ଏକ୍ସଟେନସନ୍ କରାଯାଇଛି। 15 ଦିନ ଏକ୍ସଟେନସନ୍ କରାଯାଇଛି, ଅର୍ଥାତ୍ 15 ଡିସେମ୍ବର 2021 ଲାଷ୍ଟ ଡେଟ୍ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଷଷ୍ଠ ଶ୍ରେଣୀର ଜବାହରଲାଲ ନବୋଦୟ ବିଦ୍ୟାଳୟ ପାଇଁ ଯେଉଁ ସିଲେକ୍ସନ୍ ଟେଷ୍ଟ ହୁଏ, ତାର ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ଏକ୍ସଟେନସନ୍ କରାଯାଇଛି, ତାକୁ 15 ଦିନ ବୃଦ୍ଧି କରାଯାଇଛି। ଲାଷ୍ଟ ଡେଟ୍ 15 ଡିସେମ୍ବର ହେଇଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଆପଣଙ୍କର ବରଗଡ଼ରୁ ଆସିଯାଇଛି ଲିଷ୍ଟ। ତ ଲିଷ୍ଟ ଆପଣମାନେ ଦେଖିପାରିବେ, ଏଇଟା ରହିଛି ଆପଣଙ୍କର ଲିଷ୍ଟ। ଦେଖିନିଅନ୍ତୁ, ଯେଉଁମାନେ ମ୍ୟୁଚୁଆଲ ପାଇଁ ଆପ୍ଲାଏ କରିଥିଲେ ସେମାନଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ। ମାତ୍ର 5 ଜଣ ଆପଣଙ୍କର ମ୍ୟୁଚୁଆଲ ପାଇଁ ଆପ୍ଲାଏ କରିଥିଲେ, ତ 5 ଜଣଙ୍କର ଲିଷ୍ଟ ଆସିଯାଇଛି। ଚିନ୍ତା ବଢ଼ାଉଛି ଶିକ୍ଷା କ୍ୟାମ୍ପସ। କରୋନା ସ୍ଥିତିର ସୁଧାର ପରେ ଯଦିଓ ଶିକ୍ଷାନୁଷ୍ଠାନ ଖୋଲିଛି, ଏବେ ପୁଣି ନୂଆ ଭାରିଏଣ୍ଟ ଓମିକ୍ରନ୍ର ଭୟ ଘାରିଲାଣି। ସୁନ୍ଦରଗଡ଼, ସମ୍ବଲପୁର, ମୟୂରଭଞ୍ଜ ଆଦି ଜିଲ୍ଲାର ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ଏକାଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଛି। ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଓ ହଷ୍ଟେଲରେ ପିଲାଙ୍କ ସୁରକ୍ଷା ପାଇଁ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ କ୍ୟାମ୍ପସର କଟକଣାକୁ କଡ଼ାକଡ଼ି କରିବା ପାଇଁ ତତ୍ପରତା ପ୍ରକାଶ କରିଛି। ବିଶେଷତଃ ଆବାସିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂକ୍ରମିତ ଅଧିକ ଚିହ୍ନଟ ହେଉଥିବାରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ତୃଣମୂଳ ସ୍ତରରେ ନିୟମ କଡ଼ାକଡ଼ି କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। କରୋନା ସ୍ଥିତିର ସମ୍ଭାବ୍ୟ ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନରେ କଟକଣା କଡ଼ାକଡ଼ି ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅସେପା ପକ୍ଷରୁ ଜାରି ରହିଥିବା ନିୟମିତ ଟ୍ରାକିଂକୁ ଗୁରୁତ୍ୱ ଦେବା ସହିତ ପ୍ରତ୍ୟେକ ଦିନର ପିଲାଙ୍କ ତଥ୍ୟ ବିଭାଗ ଓ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କ ନିକଟରେ ସାମାନ୍ୟ ଲକ୍ଷଣ ଦେଖାଦେଲେ ଆଇସୋଲେସନ ଗୃହ ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଭଳି ଲକ୍ଷଣ ଥିବା ପିଲାଙ୍କୁ ଶିକ୍ଷାନୁଷ୍ଠାନ ନ ଛାଡ଼ିବା ପାଇଁ ବିଭାଗ ଅଭିଭାବକମାନଙ୍କୁ ପରାମର୍ଶ ଦେଇଛି। ଏନେଇ ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରିଛି। ସେହିପରି ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ପାଠପଢ଼ା ସମୟରେ କମ୍ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ପାଠ ପଢ଼ାଇବା ଓ ସାମାଜିକ ଦୂରତାକୁ ପାଳନ ସହିତ ମାସ୍କ ପରିଧାନକୁ କଠୋର ଭାବେ ଲାଗୁ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ ଇଚ୍ଛା ନିଷ୍ପତ୍ତିକୁ ବୋର୍ଡ ପ୍ରତ୍ୟାହାର କରୁ ବୋଲି ଅଷ୍ଟା ଦାବି କରିଛି। ବୋର୍ଡ ନିଷ୍ପତ୍ତି ବିରୋଧରେ ଛାତ୍ର, ଶିକ୍ଷକ, ଅଭିଭାବକ ଓ ଶିକ୍ଷାବିତ୍ଙ୍କ ମିଳିତ ସ୍ୱର। ଡିସେମ୍ବର 8ରେ ବୋର୍ଡ ଅଫିସ ଘେରାଉ ଚେତାବନୀ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନିଆଯାଇଥିବା ପରୀକ୍ଷା ନିଷ୍ପତ୍ତି, ମୂଲ୍ୟାୟନ ପଦ୍ଧତି, ବିଦ୍ୟାଳୟ ସ୍ୱୀକୃତି ନବୀକରଣ, ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ ଲାଗି ନିଆଯାଇଥିବା ନିଷ୍ପତ୍ତିରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଷ୍ଟା ସମେତ ବିଭିନ୍ନ ଛାତ୍ର ସଂଗଠନ, ଅଭିଭାବକ ସଂଘ ଅଭିଯୋଗ କରିଛନ୍ତି। ବୋର୍ଡ କର୍ତ୍ତୃପକ୍ଷ ଉପରୋକ୍ତ ନିଷ୍ପତ୍ତି ପରିବର୍ତ୍ତନ ନ କଲେ ଡିସେମ୍ବର 8 ତାରିଖରେ ବୋର୍ଡର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 4ଟି ଯାକ ଜୋନାଲ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ଛାତ୍ର, ଶିକ୍ଷକ, ଅଭିଭାବକ ମିଳିତ ସଂଘ ଚେତାବନୀ ଦେଇଛି।
ତ ଦେଖନ୍ତୁ, NPS ଯେଉଁ ରହିଛନ୍ତି କର୍ମଚାରୀ, ଯେଉଁଟା ନ୍ୟାସନାଲ୍ ପେନସନ୍ ସ୍କିମ୍, ତ ଯେଉଁ ନ୍ୟାସନାଲ୍ ପେନସନ୍ ସ୍କିମ୍ ଅଣ୍ଡରରେ ଯେଉଁ କର୍ମଚାରୀମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ଆଜି ତାର ଜିଓ ବାହାର କରିଦେଇଛି। ଜିଓ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାର କରିଦେଇଛି। Admissibility of long term advances, long term advance ନେଇପାରିବେ, ଯେମିତିକି HBA, MCA। ତ HBA କ'ଣ, MCA କ'ଣ, ତା ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। In respect of government employees covered under NPS, NPS ଅଣ୍ଡରରେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଯାଉଛନ୍ତି, ସେମାନେ ଲଙ୍ଗ ଟର୍ମ ଆଡଭାନ୍ସେସ୍ ନେଇପାରିବେ, HBA ଏବଂ MCA। ତ cases have been referred to this department regarding admissibility of long term advances, ଯେମିତିକି HBA, MCA in respect of government employees covered under NPS। NPS ଅଣ୍ଡରରେ ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାଉଛନ୍ତି, ସେମାନେ ଏଇ long term advances HBA, MCA ନେଇପାରିବେ। Now, after careful consideration, government have been pleased to extend the facility of long term advances such as HBA ର ଅର୍ଥ ହେଉଛି ହାଉସ୍ ବିଲ୍ଡିଂ ଆଡଭାନ୍ସେସ୍ ନେଇପାରିବେ, ମୋଟର କନଭିଏନ୍ସ ଆଡଭାନ୍ସେସ୍ ନେଇପାରିବେ, କାର୍ ଫାର୍ କିଣିବା ପାଇଁ ମଧ୍ୟ ଆଡଭାନ୍ସ ନେଇପାରିବେ, ଘର ତିଆରି କରିବା ପାଇଁ ଚାହୁଁଥିଲେ ତା ପାଇଁ ମଧ୍ୟ ଆଡଭାନ୍ସ ନେଇପାରିବେ। In respect of government employees, all India services and state government covered under NPS। ତ this will take effect from the date of issue. ତ ଏଇଟା ଆପଣଙ୍କର 29/11ରୁ ହେଇଛି, ତ ଆଜି ପାଖରୁ ଆପଣଙ୍କର ଲାଗୁ ହେଇଗଲା। ଯେଉଁମାନେ NPS ଅଣ୍ଡରରେ ଯାଉଛନ୍ତି, ସେମାନେ ଏହାର ଆଡ଼ଭାନ୍ସ ନେଇପାରିବେ। ପରବର୍ତ୍ତୀ ସମୟରେ ଆପଣ ଏଇ ରିଲେଟେଡ୍ ଭିଡ଼ିଓ ପାଇପାରିବେ, ଯେଉଁ ଆଡ଼ଭାନ୍ସେସ୍ ଯେମିତି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସେସ୍ ବା ଆପଣଙ୍କର ମୋଟର କନଭିଏନ୍ସ ଆଡ଼ଭାନ୍ସେସ୍ ପାଇଁ ଆପଣଙ୍କୁ କେତେ ପରସେଣ୍ଟେଜ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ଏବଂ ତାକୁ ଆପ୍ଲାଏ କରିବା ପାଇଁ କ'ଣ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସେ ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ନେଇ ଆସିବି। ତେଣୁ ଆପଣ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିବେ, ତେବେ ତାର ନୋଟିଫିକେସନ୍ ସୁନିଶ୍ଚିତ ଭାବେ ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁ ଦାବି ଆପଣଙ୍କର ଶିକ୍ଷା ସହାୟକମାନେ ଆପଣଙ୍କର ଦାବି, ଛଟେଇ ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ସହ ସମସ୍ତ ଶିକ୍ଷା ସହାୟକମାନଙ୍କୁ ଶିକ୍ଷକ ମାନ୍ୟତା ଦାବି। ଛଟେଇ ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ସହ ସମସ୍ତ ଶିକ୍ଷା ସହାୟକମାନଙ୍କୁ ଶିକ୍ଷକ ମାନ୍ୟତା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ଲୋୟର PMGରେ ଶିକ୍ଷା ସହାୟକ ଆସୋସିଏସନ୍ ଭୁବନେଶ୍ୱର ତରଫରୁ ନିଷ୍ପତ୍ତି ନିଆଯାଇଛି। 2003-4ରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକମାନଙ୍କ ମଧ୍ୟରୁ ପରବର୍ତ୍ତୀ ସମୟରେ ମିଥ୍ୟା କେସ୍ରେ ସରକାର ସେମାନଙ୍କ ମଧ୍ୟରୁ 243 ଜଣ ଶିକ୍ଷା ସହାୟକଙ୍କୁ ଛଟେଇ କରିବା ଏବଂ 169 ଜଣ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନଙ୍କୁ ଦୀର୍ଘ 18 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ନିୟମିତ ନ କରିବା ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆପଣଙ୍କର ଯେଉଁ ଜେଟି ଏବଂ ଜେଟିସି ରହିଛନ୍ତି, ସେମାନଙ୍କର ସାଲେରୀ ହାଇକ୍ ପାଇଁ ମଧ୍ୟ ଧାରଣା ଦେଇଛନ୍ତି। ତ ଲୋୟର PMGରେ ଆପଣଙ୍କର ଲୋୟର PMGରେ ଋଣ ହଙ୍କାର ଛାଡ଼ିଛନ୍ତି, ତାର ଭିଡ଼ିଓ ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ଚାଲନ୍ତୁ, ଏ ଭିଡ଼ିଓଟିକୁ ଦେଖିନେବା। ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଲୋୟର PMGରେ ଯେଉଁ ଜେଟିସି ଏବଂ ଜେଟି ମାନେ ଧାରଣା ଦେଇଛନ୍ତି ସାଲେରୀ ହାଇକ୍କୁ ନେଇ, ତାର ଭିଡ଼ିଓଟି ଦେଖନ୍ତୁ। କେତେ ସଂଖ୍ୟାରେ ଆପଣଙ୍କର ଶିକ୍ଷା ସହାୟକ ଜେଟି ଏବଂ ଜେଟିସି ମାନେ ଧାରଣାକୁ ଯାଇଛନ୍ତି ଦେଖନ୍ତୁ, ଏବଂ ଯେଉଁମାନେ ଘରେ ରହିଯାଇଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ଆପଣ ସାମିଲ ହୁଅନ୍ତୁ। ତ ଆପଣଙ୍କର ମାସ୍ ଯଦି ଅଧିକ ରହିବ, ତେବେ ଆପଣଙ୍କର ଦାବି ଗଭର୍ଣ୍ଣମେଣ୍ଟ ଶୁଣିବ, ନହେଲେ ଶୁଣିବ ନାହିଁ। ତ ଆପଣମାନେ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଯାଇଛନ୍ତି ଆପଣଙ୍କର ଧାରଣାକୁ। ତ ଏଇ ଥିଲା ଆପଣଙ୍କର ଲୋୟର PMGରେ ଧାରଣାର ଭିଡ଼ିଓ। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।